ଯେ ଆମକୁ 20ଟା ଦିଅ। ଆମେ 10ଟା ପାସ୍ ଦେଇ ସାରିଲା ପରେ ଆଉ 10ଟା ଟିକଟ ପାସ୍ ମାଗିଲେ, ଆମେ କେମିତି ଦେବା? ପାଖରେ ମାଗିଲେ, ଦେଇପାରିଲୁନି। ବାଧ୍ୟ ହେଇକି ସେମାନେ ଆମକୁ ଧମକିକି ଆସିଲେ, ଆମେ ତୁମ କଥା ବୁଝିଦେବା। ଆସିଲା ପରେ ସେମାନେ 10ଟାରୁ 10:30 ଭିତରେ ଲାଇନ୍ କାଟି ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ କାଟି ଦେଇଛନ୍ତି ଏବଂ ଫୋନ୍ କଲାକୁ ଫୋନ୍ ଉଠାଉନାହାନ୍ତି।
ଗୋଟିଏ ପଟେ ବ୍ୟବସାୟୀ ପାଇଁ ଯାତ୍ରା କମିଟି ଅପେରା ଆଣି ଯାତ୍ରା ପରିବେଷଣ କରାଉଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ବିଦ୍ୟୁତ କର୍ମଚାରୀମାନେ ତାଙ୍କର ଦାବି ମୁତାବକ ଫ୍ରି ପାସ୍ ନ ପାଇବାରୁ ଆରମ୍ଭ କରିଦେଇଛନ୍ତି ଯାତ୍ରା। ରାତି 11ଟାରୁ ଲାଇନ୍ କାଟିଦେଲେ ଯେ ଯାତ୍ରା ମଞ୍ଚକୁ ବିଦ୍ୟୁତ ସଂଯୋଗ ତ ଦୂରର କଥା, ପାଖାପାଖି 15ଟି ଗାଁ ଅନ୍ଧାରରେ ରହିଲା, ଯେଉଁଥିପାଇଁ ଯାତ୍ରା କମିଟି ତଥା ଜନସାଧାରଣଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି।
ଭାଇ, ଟିକେ ନାମ କହିବେ।
ମୋ ନାଁ ସାଗର କୁମାର ନନ୍ଦୀ, ମୋ ଘର କାଳିକାପୁର। ମୋ କାଳିକାପୁର ଅପେରା ଆମର ଶିବାନୀ ଗଣନାଟ୍ୟ ହେଉଛି, ସେଥିରେ ମୁଁ ମେମ୍ବର ଅଛି। ଆମର TPNDL ଇଲେକ୍ଟ୍ରିର ପରମିସନ୍, ପୋଲିସ ପରମିସନ୍, ସବୁର କଲେକ୍ଟର ପରମିସନ୍, ସବୁ ପରମିସନ୍ ଅଣାଯାଇଛି। ତାପରେ ବି ଇଲେକ୍ଟ୍ରିର ଯେଉଁ ଏପଟରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ପ୍ରେସର କରୁଛନ୍ତି, ଆମକୁ 20ଟା 30ଟା ଟିକଟ ଡେଲି ଦିଅ। ତଥାପି ଆମେ ତାଙ୍କୁ ଚାହିଁକି ଡେଲି ଫ୍ରିରେ ଡେଲି ପାସ୍ ଆମେ ତାଙ୍କୁ ଡେଲି 10ଟା 15ଟା ଆମ ଦ୍ୱାରା ଯାହା ସମ୍ଭବ ଦେଉଛେ। କାଲି ହଠାତ୍ ସେମାନେ ପହଞ୍ଚିଲେ ଯେ ଆମକୁ 20ଟା ଦିଅ। ଆମେ 10ଟା ପାସ୍ ଦେଇ ସାରିଲା ପରେ ଆଉ 10ଟା ଟିକଟ ପାସ୍ ମାଗିଲେ, ଆମେ କେମିତି ଦେବା? ପାଖରେ ମାଗିଲେ, ଦେଇପାରିଲୁନି। ବାଧ୍ୟ ହେଇକି ସେମାନେ ଆମକୁ ଧମକିକି ଆସିଲେ, ଆମେ ତୁମ କଥା ବୁଝିଦେବା। ଆସିଲା ପରେ ସେମାନେ 10ଟାରୁ 10:30 ଭିତରେ ଲାଇନ୍ କାଟି ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ୍ କାଟି ଦେଇଛନ୍ତି ଏବଂ ଫୋନ୍ କଲାକୁ ଫୋନ୍ ଉଠାଉନାହାନ୍ତି।
ଚାହୁଁଛୁ ଆପଣ କ'ଣ?
ନ୍ୟାୟ। ଆମେ ପରମିସନ୍ ଆଣି ସାରିଲା ପରେ, ଗଭର୍ଣ୍ଣମେଣ୍ଟର ପରମିସନ୍ ଆଣି ସାରିଲା ପରେ କ'ଣ ପାଇଁ ଆମେ ସେମାନଙ୍କୁ ଟିକଟ ଦେବା? ଆମେ କ'ଣ ଗଭର୍ଣ୍ଣମେଣ୍ଟର ପରମିସନ୍, ଗଭର୍ଣ୍ଣମେଣ୍ଟ ଉପରେ ସେମାନେ ନା କ'ଣ?
ବା ତାଙ୍କର ଦାଦାଗିରି କରୁଛନ୍ତି ନା?
ନିହାତି ଦାଦାଗିରି କରୁଛନ୍ତି ଆଜ୍ଞା, ନିହାତି ଦାଦାଗିରି କରୁଛନ୍ତି। ଆମେ ପରମିସନ୍ ଆଣିବା, ଗଭର୍ଣ୍ଣମେଣ୍ଟର ପରମିସନ୍ ହିସାବରେ ଗଭର୍ଣ୍ଣମେଣ୍ଟର ଫିସ୍ ଯେତିକି ଆମେ ଦେଉଛେ ସାର୍, ଦେଇ ସାରିଲା ପରେ ସାର୍ ଆମେ କ'ଣ ପାଇଁ ସାର୍ ସେମାନଙ୍କୁ ପାସ୍ ଦେବା? ତଥାପି ଆମେ ମାନେ ଶହେ ହିସାବରେ ପାସ୍ ଦେଉଛେ, ତାପରେ ତାଙ୍କ ମନ ମୁତାବକ ପାସ୍ ମାଗୁଛନ୍ତି, 10ଟା ଦିଅ, 20ଟା ଦିଅ, 30ଟା ଦିଅ। କାହିଁକି ଦେବା ଆମେ ସାର୍?
ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଳିକାପୁର ପଡ଼ିଆରେ ପ୍ରତିବର୍ଷ ପରି ଚଳିତ ବର୍ଷ ସ୍ଥାନୀୟ କମିଟି ଦ୍ୱାରା ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ ହେଉଛି, ଯେଉଁଥିପାଇଁ ପୂର୍ବରୁ ବିଦ୍ୟୁତ ବିଭାଗର ଅନୁମତି ନେବା ସହ ବିଦ୍ୟୁତ ସଂଯୋଗ ପାଇଁ ଆବଶ୍ୟକୀୟ ଅର୍ଥ କମିଟି ପକ୍ଷରୁ ଡିପୋଜିଟ୍ କରାଯାଇଛି। ସେପଟେ 2 ଦିନ ଧରି ଯାତ୍ରା ଦେଖିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ବିଦ୍ୟୁତ ବିଭାଗର କିଛି କର୍ମଚାରୀମାନେ ଯାତ୍ରା କମିଟି ଠାରୁ ଯାତ୍ରା ଦେଖିବା ପାଇଁ ଫ୍ରି ପାସ୍ ମାଗିଥିଲେ। ତେଣୁ ଯାତ୍ରା କମିଟି ସେମାନଙ୍କୁ ଫ୍ରି ପାସ୍ ଦେଇଥିଲେ ବି ସେମାନେ ଅଧିକ ଫ୍ରି ପାସ୍ ଦାବି କରିଥିଲେ। କିନ୍ତୁ ଯାତ୍ରା କମିଟି ତାହା ନ ଦେବାରୁ ଆକ୍ରୋଶ ରଖି ଉଦ୍ଦେଶ୍ୟମୂଳକ ଭାବେ ବିଦ୍ୟୁତ ବିଭାଗ ରାତି 11ଟାରେ ମେନ୍ ଲାଇନ୍ ଫଲ୍ଟ କରିଦେଇଥିଲେ। ଫଳରେ ଯାତ୍ରା ମଞ୍ଚ ସହିତ ପ୍ରାୟ 15ଟି ଗାଁ ଅନ୍ଧାରରେ ରହିଥିଲା। ହେଲେ ବିଦ୍ୟୁତ ବିଭାଗକୁ ଏନେଇ ବାରମ୍ବାର ଫୋନ୍ କରାଯାଇଥିଲେ ବି କେହି ଫୋନ୍ ଉଠାଇ ନଥିବା ଅଭିଯୋଗ ହୋଇଛି।
ଆମେ କଲେକ୍ଟର ପରମିସନ୍ ଆଣିକି, electric permission, fire station permission, ସମସ୍ତଙ୍କ ପରମିସନ୍ ଆଣିକି ଆମେ ଯାତ୍ରା କରୁଥିଲୁ। ଅଦ୍ୟାବଧି ଆମେ 2 ଦିନ ନାଟକ କରିଛୁ, ବହୁତ ସେଲ୍ ହେଲା, ଫୁଲ୍ ସେଲ୍ ହେଇଛି। କିନ୍ତୁ ଇଲେକ୍ଟ୍ରିକ୍ ପରମିସନ୍ ଆମକୁ ଜେଇ ଦେଲେ, SDO ଦେଲେ, ଏକ୍ଜିକ୍ୟୁଟିଭ ଦେଲେ, ଡିପାର୍ଟମେଣ୍ଟ ଆମକୁ ପରମିସନ୍ ଦେଇ ସାରିଲା ପରେ ଆମେ ଡିପୋଜିଟ୍ କଲୁ। ଡିପୋଜିଟ୍ କରିସାରିଲା ପରେ ଆମେ ଲାଇନ୍ କନେକ୍ସନ୍ ଜେଇ କତୁ ଆଣି କଲୁ। ଅଦ୍ୟାବଧି ପ୍ରତ୍ୟେକ ଦିନ ସେମାନେ ଇଲେକ୍ଟ୍ରିକ୍ ଯେଉଁମାନେ ଅଛନ୍ତି ଅଫିସର ମାନେ ପାସ୍ ମାଗୁଛନ୍ତି। ପାସ୍ର କାରଣଟା କ'ଣ? ପାସ୍ କାହିଁକି ଦିଆଯିବ? ଆମେ ତ ଖାଲିରେ କରୁନୁ ଯାତ୍ରା ପାର୍ଟି। ଆମେ 4 ଲକ୍ଷ 5 ଲକ୍ଷ ଟଙ୍କା ଦେଇକି ଆଣିଛୁ ଆମ ବିଜନେସ୍ ପାଇଁ। ଆଉ ବିଜନେସ୍ କରିବା ପାଇଁ ଆମେ ଯଦି ଯାତ୍ରା ପାର୍ଟି ଆଣିବା, ଏମାନଙ୍କୁ ପାସ୍ କାହିଁକି ଦେବା? ତାହେଲେ ଡିପାର୍ଟମେଣ୍ଟ କାହିଁକି ରହିବ? ଏ ଡିପାର୍ଟମେଣ୍ଟର କାରଣଟା କିସ? ଏଇ ଜାଲିଜାତି ଚାଲିଥିବ ନା? ଆମକୁ ଧମକ ଦେବେ, ଆମେ ନଦେଲା ବେଳକୁ ପାସ୍, ସେମାନେ ଆସିକି ରାତି 11ଟା ବେଳେ ଆଜି 15ଟା ଗାଁକୁ ଅନ୍ଧାର କରି ରଖିଛନ୍ତି, ଇଲେକ୍ଟ୍ରିକ୍ କଟିଛନ୍ତି, ଜେଇ କତୁ ପରମିସନ୍ ଆଣିକି ଏବେ ସୁଇଚ୍ 11,000 ପକେଇଛନ୍ତି। ୟା କାରଣଟା କ'ଣ? ଏଗୁଡ଼ା କେମିତି ଚାଲିବ? ଏଇଟା ଅରାଜକତା ଚାଲିଗଲା। ପବ୍ଲିକ୍ ଯଦି ପରମିସନ୍ ଆଣି ସାରିଲା ପରେ ସେମାନେ ଯଦି ପାସ୍ ମାଗିବେ, ଧମକ ଦେବେ, ତୁମେ ପାସ୍ ଯଦି ନଦେବ ଆମେ ଇଲେକ୍ଟ୍ରିକ୍ କାଟିଦେବୁ। ଆମକୁ କଟିଲେ କଟିଲେ, ଆମେ 5,000, 10,000, 25,000 ଟଙ୍କା ତେଲ ପଡ଼ିଲେ ପବ୍ଲିକ୍ 25ଟା ଗାଁର ଲୋକମାନେ ଅନ୍ଧାର ଅଛନ୍ତି। ଫୋନ୍ କଲାବେଳକୁ, ପବ୍ଲିକ୍ କଲାବେଳକୁ ଉଠୁନାହାନ୍ତି, ଆମେ କଲାବେଳକୁ ଉଠୁନାହାନ୍ତି। ତାହେଲେ ଏ କିଛି ଅରାଜକତା ଚାଲିଛି। ଏ ଦେଶ କିସ ଏମିତି ହେଇଯାଇଛି?
ତେବେ ବିଦ୍ୟୁତ କର୍ମଚାରୀଙ୍କୁ ସେମାନଙ୍କ ଦାବି ମୁତାବକ ପାସ୍ ନ ଦେବାରୁ ଉଦ୍ଦେଶ୍ୟମୂଳକ ଭାବରେ ବିଜୁଳି ବିଭାଗ ପାୱାର କଟ୍ କରିଦେଇଥିଲା। ମାତ୍ର ଯାତ୍ରା ପ୍ୟାଣ୍ଡେଲକୁ ବିଜୁଳି ସଂଯୋଗ ପାଇଁ ଆବଶ୍ୟକୀୟ ଅର୍ଥ ଓ ପରମିଶନ ପରେ ବିଭାଗର ଏପରି ମନମାନିକୁ ନେଇ ଯାତ୍ରା କମିଟିର ସଦସ୍ୟମାନେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ବିଜୁଳି କାଟକୁ ନେଇ ଯାତ୍ରାର କ୍ଷତିକୁ ଭରଣା କରିବାକୁ ଯାତ୍ରା କମିଟି ଦାବି କରିଛି।
ମୋର ଅଭିପ୍ରାୟ ହେଉଛି, ମାମୁଁ ତ କହିଗଲେ ସବୁ କଥା, ମାମୁଁ ବଖାଣିଲେନି। ଯେହେତୁ ଗୋଟେ ଦୁଃଖର ବିଷୟ ଯେ ଆମର ଯେ ଏରିଆ ଯେ ଲାଇନମ୍ୟାନ୍ ଅଛନ୍ତି, ଯେ ବାବୁ ଆମର ଦିନେଶ ମହାନ୍ତି, ତାଙ୍କ ଘର ହେଉଛି ବାଣିଦା, ଖଳାବାଡ଼ିଆ ଫିଡର ଅଛନ୍ତି ସେ ଲାଇନମ୍ୟାନ୍। ସେ ବାବୁ ଏତେ ବଡ଼ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା ପରେ ସେ ବାବୁକୁ କାଲି ରାତି 11ଟା ଫୋନ୍ କରୁଛେ, ଆମ ଫୋନ୍ଟା ସେ ରେସ୍ପନ୍ସ କରୁନାହାନ୍ତି। ଫୋନ୍ଟା କ'ଣ ପାଇଁ ଉଠୁନାହାନ୍ତି? ବର୍ତ୍ତମାନ 8ଟା ବାଜିଲାନି, ବର୍ତ୍ତମାନ ସୁଦ୍ଧା 15ଟା ଗାଁ ପାଖାପାଖି, 3ଟା ପଞ୍ଚାୟତ 15ଟା ଗାଁ ବର୍ତ୍ତମାନ ସୁଦ୍ଧା ଅନ୍ଧାରେ ଅଛି।
କାଲି ରାତି 11ଟାରୁ।
କାଲି ରାତି 11ଟାରୁ ବର୍ତ୍ତମାନ ରାତି ଦିନ 8ଟା ବାଜିଲାନି। ତ ଇଏଟା କ'ଣ ହେଉଛି? ମନିଖିଆଲି ହେଉଛି, ଡିପାର୍ଟମେଣ୍ଟ ମନିଖିଆଲି ଚାଲିବ ନା? ସିଷ୍ଟମ୍ କଥା ନୁହେଁ ଏଗୁଡ଼ା ସବୁ। ତ ଯାହା ବି ହଉ, ସେଟା ବେଶୀ ଇଏ କରିବା କଥା ନୁହେଁ। ତଥାପି କେବଳ ମୋର କହିବା ଇଏ ହେଉଛି, ଆମର ସଂସାର ସମସ୍ତେ ଇଏ କହିଲେନି, ଆମ ଗାଁବାସୀ ଗ୍ରାମବାସୀ ଏତେ ଅନ୍ଧାର ଅଛନ୍ତି। ମୋର ଅଭିଯୋଗ ହେଉଛି, ଯେ ଷ୍ଟାଫ୍ ଅଛନ୍ତି, ପୁରୁଣା ଷ୍ଟାଫ୍ ଲାଇନମ୍ୟାନ୍ ସହ ପୁରୁଣା ଷ୍ଟାଫ୍ ପୁରା ଚେଞ୍ଜ ହେବେ, ନୂଆ ଷ୍ଟାଫ୍ ଆସିବେ। ତାପରେ ଲାଇନ୍ ଯେଟା କାଟିଛନ୍ତି ସେମାନେ, ସେଇ ଲାଇନ୍ ତାପରେ ଲାଇନ୍ ଚାର୍ଜ ହେବ, ନହେଲେ ଏଇଭଳିଆ ଇଏ ରହିବ, ପୁରା ପାୱାର କଟ୍ ରହିବ। ହଁ, ତାହେଲେ ଆମେ ତାହେଲେ କମିଟି ଜନସାଧାରଣ ମିଶି 3ଟା ପଞ୍ଚାୟତ ସମସ୍ତେ ମିଶି ହେଲା, ସେଟା ଇଏ ଏବେ ଚାବି ପକେଇଛି, ଯେଟା ଆମେ କାଟିଥିଲେ ସେଟା ଆମେ ଚାବି ପକେଇଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।